ଗଲା ବର୍ଷ ଆମେ ପ୍ରଥମ କରି ରାମ ଜନ୍ମୋତ୍ସବ ସମିତି ତରଫରୁ ରାମର ଜନ୍ମୋତ୍ସବକୁ ପାଳନ କରିଥିଲୁ। ପ୍ରଥମ କରି କରିଥିଲୁ, କିଛି ଭୁଲ ତ୍ରୁଟି ବି ଆମର ରହିଥିଲା। ତାର ସତ୍ତ୍ୱେ ବି ବିରାଟ ଶୋଭାଯାତ୍ରା ହେଇଥିଲା। ତଥା ସମ୍ବଲପୁର ଲୋକମାନଙ୍କର ମନ ଭିତରେ ଗୋଟେ ଚର୍ଚ୍ଚାର ବିଷୟଟେ ହେଇଥିଲା ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାର ଲୋକମାନେ ସେ ଶୋଭାଯାତ୍ରାକେ ଯୋଗଦାନ କରିଥିଲେ। ଏଇଥରକ ଆମର 27 ମାର୍ଚ୍ଚରେ ରାମନବମୀ ପଡ଼ୁଛେ ତଥା ଭବ୍ୟ ଆକାରରେ ପାଳନ କରବାର୍ ଲାଗି ଆମର ତିନିଥର ବୈଠକ ସରିଯାଇଛେ। ଯେତେ ସୁନ୍ଦର ହେବା, ଯେତେ ଭବ୍ୟ ଆମେ କରିପାରମୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶୋଭାଯାତ୍ରାକୁ, ତାର୍ ଲାଗି ପୁରା ପ୍ରୟାସ ଚାଲିଛେ। ଆମେ ସମସ୍ତେ ପୁରା ସକ୍ରିୟ ହେଇକରି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ କରବାର୍ ଲାଗି ପ୍ରସ୍ତୁତି ନେଇସାରିଛୁ। ସମ୍ବଲପୁର ସହରର ନଗର ସଜ୍ଜା, ତାର ସାଙ୍ଗେ ସାଙ୍ଗେ ପ୍ରଥମ କରି ଲାଇଟ୍ର ଡେକୋରେସନ୍ ପୁରା ରୁଟ୍ ମାର୍ଚ୍ଚରେ, ତାର ସାଙ୍ଗେ ସାଙ୍ଗେ ଆମର ଛତିଶଗଡ଼ କୋରବାର ପ୍ରଥମ କରି ତିନିଟା ଝାଙ୍କି ଆସୁଛନ୍। ସେ ଝାଙ୍କି ଆଜ ତକ ସମ୍ବଲପୁର କେବେ ଆସିନାହିଁ। ସେ ତିନିଟା ଝାଙ୍କି ଆସୁଛନ୍, ଆମର ଝାଞ୍ଜ ଆସୁଛନ୍, ଢାପ ପାର୍ଟି ଆସୁଛନ୍, କଲକତାର ଆସୁଛନ୍, ଟାଟାର ଗୋଟେ ଆଖଡ଼ା ପାର୍ଟି ଆସୁଛନ୍, ଯୋଡ଼େ ପାଇକ ଆଖଡ଼ା ଆସୁଛନ୍। ଏମିତି କରି ସର୍ବମୋଟ ଏବେ ତକ 20-22ଟା ଟିମ୍ ଆମେ ଠିକ୍ କରିସାରିଛୁ। ଆଉ ଦୁଇ ତିନିଟା ଟିମ୍, ଚାରିଟା ଟିମ୍ର ଆମେ ଗୁଡ଼ଗାଁରେ କଥା ଲାଗୁଛୁ। ସେଟା ବି ଯଦି ହେବା ତ ଆମେ ସମ୍ମିଳିତ କର୍ମୁ ତଥା ସୁନ୍ଦରନୁ ସୁନ୍ଦର ଭବ୍ୟ ଆକାର କରବାର୍ ଲାଗି ପ୍ରସ୍ତୁତି ନେଇଛୁ। ତାର୍ ଲାଗି 2 ଦିନ ତଲେ ଆମର ଗୋଟେ ବୈଠକ ବି ଥିଲା। ଆମେ ସମ୍ବଲପୁର ତଥା ହୀରାକୁଦ ବୁର୍ଲା ତଥା ମହାନଗର ନିଗମକୁ ଆମେ 8ଟା 9ଟା ଜୋନ୍ରେ ବିଭକ୍ତ କରିଛୁ। ଯୋଡ଼େ ଜୋନ୍ର ଆମର ବୈଠକ ସରିଯାଇଛେ, ଆଉ 7ଟା ଜୋନ୍ର ବୈଠକ ଅଛେ। ପ୍ରତି ଜୋନ୍ର ଆମେ ଗୋଟେ ଗୋଟେ କମିଟି କରମୁ ଆଉ ସେ କମିଟିକୁ ପ୍ରତି ପଡ଼ାରେ ପହଞ୍ଚି କରି ସନାତନର ହିନ୍ଦୁର ମେସେଜ ଦେବାର୍ ଲାଗି, ଏକ ହେବାର୍ ଲାଗି ତଥା ସମସ୍ତଙ୍କୁ ସନାତନକୁ ମଜବୁତ କରବାର୍ ଲାଗି ସବୁ ହିନ୍ଦୁକୁ ଏକଜୁଟ ହେଇକରି ସେ ରାମ ଜନ୍ମୋତ୍ସବ ସମିତିର ଯେଉଁ ପ୍ରସେସନ୍ ବାହାରବା ସନ୍ଧ୍ୟା 5:30 ବଜେ କ୍ଷେତରାଜପୁରରୁ, ସେ ପ୍ରସେସନରେ କେମିତି କରି ସମସ୍ତେ ଜମା ହେବେ ତଥା ପ୍ରସେସନରେ ଭାଗିଦାରୀ ହେବେ ତଥା ଏଇ ବିଶାଳ କାର୍ଯ୍ୟକ୍ରମର ଆମେ ସମସ୍ତେ ଗୋଟେ ଗୋଟେ ସାକ୍ଷୀ ହେମା, ତା ଲାଗି ସମସ୍ତଙ୍କୁ ଆମେ ନିବେଦନ କରମୁ। ତ କାର୍ଯ୍ୟକ୍ରମ ଚାଲିଛେ ତଥା ଆଗାମୀ ଦିନ ଆଉ ବି କିଛି ନୂଆ କାର୍ଯ୍ୟକ୍ରମ ସେ ଭିତରେ ଯୋଡ଼ିପାରେ ଯଦି ଆବଶ୍ୟକତା ହେଉଛେ ବୋଲେ।